ଦେଖନ୍ତୁ, ଏଇଟା ତ ମୋର ସୌଭାଗ୍ୟ ଯେ ଏତେ ବଡ଼ ବ୍ୟାନରରେ, ଏତେ ବଡ଼ ସିନେମାରେ ଡେବ୍ୟୁ କରିବାକୁ ଚାନ୍ସ ପାଇଲି। ମୋତେ ଚାନ୍ସ ଦେଲେ ପ୍ରଡ୍ୟୁସର, ଡିରେକ୍ଟର ମୋ ଉପରେ ଭରସା କଲେ, ସେଟା ମୋ ପାଇଁ ବହୁତ ବଡ଼ କଥା। ବାକି ରହିଲା, ଆମେମାନେ ସମସ୍ତେ ପୁରା ଟିମ୍ ନିଜର 1000% ଦେଇଛୁ ଆଜ୍ଞା। ସିନେମାଟିକୁ ବହୁତ ଭଲ କରିବାକୁ ଚେଷ୍ଟା କରାହେଇଛି। ବାକି ଅଡ଼ିଏନ୍ସଙ୍କ ଉପରେ ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ, କେମିତି ଲାଗିବ ଲୋକଙ୍କୁ। ଆମେ ଅପେକ୍ଷା କରିଛୁ ଆପଣମାନଙ୍କ ଫିଡ଼ବ୍ୟାକ୍ ପାଇଁ, ରେସ୍ପନ୍ସ ପାଇଁ, ବାସ୍।
I Love You 1 Anubhav, I Love You 2 Aditya, ଲୋକମାନେ କେମିତି ଗ୍ରହଣ କରିବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଅନୁଭବ ଭାଇଙ୍କ ସହିତ ମୋତେ ପ୍ଲିଜ୍ କମ୍ପେୟାର କରନ୍ତୁନି। ତାଙ୍କ debut cinema I love you ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି। ସୋ ପ୍ଲିଜ୍ ତାଙ୍କ ସହ ମୋତେ କମ୍ପେୟାର କରନ୍ତୁନି। ତାଙ୍କର ବହୁତ ଏକ୍ସପିରିଏନ୍ସ, ସେ ଜଣେ ସୁପରଷ୍ଟାର। ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ଯେଉଁମାନଙ୍କୁ ବି ଅଙ୍କଲ ଲଞ୍ଚ କରିଛନ୍ତି, ସମସ୍ତେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ହସ୍ତି ଆମ ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ମୋତେ କମ୍ପେୟାର କରନ୍ତୁନି। ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ଆଉ ମୋ ତରଫରୁ ଏତିକି ଗ୍ୟାରେଣ୍ଟି ରହିଲା ଆଜ୍ଞା, ଖଟିବି, ଆପଣମାନଙ୍କୁ କେବେ ନିରାଶ କରିବିନି।
ଯେହେତୁ ତମେ ନ୍ୟୁ ଅଛ, ବଟ୍ ଅପ୍ସରା ଅଲରେଡି ତେଲୁଗୁ ଫିଲ୍ମ କରୁଛନ୍ତି, ତାଙ୍କ ସହିତ ତମର ଯୋଡ଼ି କେମିତି ଥିଲା ଏବଂ କାମ କରି କେମିତି ଲାଗିଲା?
ବହୁତ ଭଲ ଥିଲା। She is very cooperative. ଆଜି ତାଙ୍କର କିଛି ଅସୁବିଧା ଅଛି ବୋଲି ଆସିପାରିନାହାନ୍ତି, ନହେଲେ ସିଏ ସିନେମାକୁ ପ୍ରଥମରୁ ବହୁତ କୋଅପରେଟ୍ କରି ଆସିଛନ୍ତି, ମୋତେ ବହୁତ କୋଅପରେଟ୍ କରି ଆସିଛନ୍ତି, ମୋତେ ସବୁବେଳେ କମ୍ଫର୍ଟେବୁଲ୍ ଫିଲ୍ କରେଇଛନ୍ତି। ବାସ୍, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବାକି କଣ ପଚାରିବେ?
ହଁ, ନର୍ଭସ୍ ତ ଲାଗିବ ଅବଭିୟସଲି। ମୁଁ ଅଙ୍କଲଙ୍କ ସହିତ ଦେଢ଼ ବର୍ଷ ତଳେ ଦେଖା କରିଥିଲି ଆଉ ସେତେବେଳେ I was 142 kgs. So ତାପରେ ମୋତେ ଫିଟନେସ୍ ଉପରେ କାମ କରିବାକୁ ପଡ଼ିଥିଲା, ଡ୍ୟାନ୍ସ ଶିଖିବାକୁ ପଡ଼ିଥିଲା। ଅଙ୍କଲ ନେଇକି ଜିଏସ୍ପିରେ ଗିରୀଶ ସାର୍ଙ୍କ ପାଖରେ ଆଡ଼ମିସନ୍ କରେଇଥିଲେ। ଡ୍ୟାନ୍ସ ଶିଖିଥିଲି, ଆକ୍ଟିଂ ଶିଖିଥିଲି। ୱାର୍କସପ୍ କରାହେଇଥିଲା 3 ମାସ ଏଇ ସିନେମା ପାଇଁ। ବଟ୍ ୱାର୍କସପ୍ ଯେତେବେଳେ ଡିରେକ୍ଟର କରେଇଥିଲେ, ମୁଁ କମ୍ଫର୍ଟେବଲ୍ ଫିଲ୍ କରିଥିଲି ଏବଂ ସବୁ ଷ୍ଟେପ୍ରେ ମୋ ସାଙ୍ଗରେ ସମସ୍ତେ ସିନେମାରେ ଠିଆ ହେଇଛନ୍ତି। ଅଙ୍କଲ ହୁଅନ୍ତୁ, ମୋ ଦୁଇ ବଡ଼ ଭାଇ ହୁଅନ୍ତୁ, ପ୍ରେମ ଭାଇ, ରାହୁଲ ଭାଇ, କି ଆଣ୍ଟି ହୁଅନ୍ତୁ, ଯିଏକି ପ୍ରଥମରୁ ସବୁବେଳେ ମୋତେ ପୁଅ ଭଳିଆ ଦେଖିଛନ୍ତି, ଘର ଭଳିଆ ମୋତେ ସବୁବେଳେ ଫିଲ୍ କରେଇଛନ୍ତି। ମୋ ଡିରେକ୍ଟର ହୁଅନ୍ତୁ ସୁଧାଂଶୁ ମୋହନ ସାହୁ ସାର୍, ମୋ ଏଡ଼ିଟର ହୁଅନ୍ତୁ ଚନ୍ଦ୍ର ଅଙ୍କଲ, ଡିଓପି ହୁଅନ୍ତୁ ଦୀପକ ଭାଇ, ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ନିଜ ସେଟ୍ ଭଳିଆ ଫିଲ୍ କରେଇଛନ୍ତି। ସୋ ଏତେ ନର୍ଭସ୍ କେବେ ଫିଲ୍ ହେଇନି ସୁଟ୍ ବେଳେ।
ଅଡ଼ିଓ ରିଲିଜ୍ ହେଲା ପରେ କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ହେଉଛି। ନର୍ଭସ୍ ଥିଲି ମିଡ଼ିଆକୁ ଫେସ୍ କରିବାକୁ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଯେହେତୁ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ଅଛି ଏ ସିନେମାଠୁ ଆଉ ବହୁତ ଲୋକ ବହୁତ କଥା କହୁଥିଲେ ମଧ୍ୟ, ୟା ପୁଅ ତା ପୁଅ। ଆଜ୍ଞା, ମୁଁ ଗୋଟେ ଜେନୁଇନ୍ ଆଉଟସାଇଡ଼ର, ଆଉ ବହୁତ ପରିଶ୍ରମ କରିକି ପଶିଛି ଆଜ୍ଞା, ଇଣ୍ଡଷ୍ଟ୍ରିରେ ଆସିଛି, ବହୁତ ପରିଶ୍ରମ କରିଛି ଚାନ୍ସଟେ ପାଇବା ପାଇଁ। ଆପଣମାନଙ୍କ ଭଲ ପାଇବା ମିଳିଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବି।